Good morning. ତ ଆଜି ଡିସେମ୍ବର 25। ଡିସେମ୍ବର 25ରେ ବହୁତ ସାରା ମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ। ଆମେ ସବୁ ବାହାରିଛୁ। ଏଇ ଆଉ ଜଣେ ଷ୍ଟାଇଲ୍ ମାରିଛି। ତ ବାପା ନାଇଁ କାର୍ ବାହାର କଲେ, ପେ ପେ କଲେନି। ଚାଲ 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 ଚାଲ, ସମସ୍ତେ ଚାଲ। ହାଇ ଫ୍ରେଣ୍ଡସ୍ ମାନେ, ସମସ୍ତେ ଚାଲ। ଏମେ ତୁ କୁଆଡ଼େ ଯିବୁ କି ବୁଲିବା ପାଇଁ? ଏଇ ଆଉ ଜଣେ ହେଇ ମଥା ଆଙ୍ଗୁଛି। ବାପା ଆସ ଆସ ବାପା। ତ ବାପା ନେଇ ବାହାରିଲେଣି। ସେ ବ୍ୟାଗଟା ନେ, ସେ ବ୍ୟାଗଟା ନେ, ସେ ବ୍ୟାଗଟା ନେ। ଆମେ କିସ କରୁଛୁ ଛୁଆ?
ବାବା, ଆଉଥରେ ହାଲକା ହେଇକି।
ଗାଡ଼ିରେ କିସ ପଡୁଛି?
ହାଲକା ହେଇକି ଟାଣିବ, ହାଲକା ହେଇକି। ଓହୋ, ରୋ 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 ରୋ, ପାଇପ୍ ଲିକ୍ ହେଇଛି। ଲିକ୍ ହେଇଛି।
କିଏ ଲୋ?
ରୋ ରୋ ରୋ, କିଛି କରିବିନି। ଏଟା ସେଲୋଟେପ୍ ମାରିଦେଲେ ଠିକ୍ ହେଇଯିବ।
ଲିକ୍ ହେଇଛି ନା ସେଠି କିଛି ହେଇଛି?
ଲିକ୍ ହେଇଛି, କାଟି ଦେଇଛି।
ହଁ, ଦେଖିବ ଆସ। ଏ ସେଠି ଦେଖିବ ଥାଉ। ମୂଷା ବାପା ତା ଭିତରୁ କେମିତି ପଠିଲା ପହଞ୍ଚିଲେ ନା? ହଁ, ଗାଡ଼ିରେ କେମିତି କ'ଣ ଟିକେ ମୂଷା କାଟି ଦେଇଛି, କିସ ହେଇଛି? ଚାଲ ଚାଲ, ଏଇ ଚାବିଟା ରଖ। ଏବେ ବାହାରି ପଡ଼ିଲେଣି ସମସ୍ତେ। ମୁଁ ଖାଲି ଚାବି ପକେଇବି ଆଉ ଯିବି। ଝିଅ ବସିଗଲାଣି, ପୁଅ ବି ବସିଗଲାଣି। ଲୁଗା ଚାରିଆଡ଼େ ପଡ଼ିଛି, ଫେରିକି ଆସିବୁ କିସ କରି। ଏଇ ଚାଲିଛନ୍ତି, ଚାଲନ୍ତୁ ରାସ୍ତା।
ସାଇଲେନ୍ସର ପାଇପଟା ଲାଗୁଛି।
ତ ଏବେ ଘରୁ ବାହାରିଲୁ।
ଖୁଚୁରା ପଇସା ରଖିଛ 100 ଟଙ୍କା? ଏ 500 ଟଙ୍କା ତେଲ ପକାବ।
ତେଲ ପକେଇବେ 500 ଟଙ୍କା। ଚାଲନ୍ତୁ, ଲେଟ୍ ହେଇଗଲାଣି ନା, 10ଟା ଆଡ଼େ ହେଇଗଲାଣି। ବାବା, ଇଏ ତ ପୁରା ଚଷମା ଫସମା ଲଗେଇ ଦେଇଛି ନା କ'ଣ?
କିଏ?
ଏଇ ମିଲି। ଚିଣ୍ଟୁ ବି ଗୋଟେ ନେଇଯାଇଛି। ଫଟୋ ଉଠେଇ ପରା ସେମାନେ ନଦୀ ପାଖରେ। ଦୌଡ଼ ଦୌଡ଼ିଆ ଦୌଡ଼ ଦୌଡ଼ିଆ। ବହୁତ ବହୁତ ଭିଡ଼ ହେଇଛି ନା, ସେଥିପାଇଁ ତ।
ଏ କିନ୍ତୁ ତୋ ବନ୍ଦ କରିକି ଖୋଲିକି ଗାଡ଼ି ଯାଉଛି ଦେଖିବୁ। ଲାଇଟ୍ ବନ୍ଦ ହଉନା, ଦେଖିବୁ ତ ଟିକେ ଲକ୍ଷ୍ୟ।
ସିଡ଼ି ଗୋଟେ।
ଫାଇନାଲି ଆମର ନଦୀ ପାର ହେଇକି ଚାଲି ଆସିଲେ, ଦେଖିପାରୁଥିବ।
ଏଇଟା ଏଇ ଝାଉଁବଣଟା ନା, ଆମେ ଯେତେବେଳେ ପାଠ ପଢୁଥିଲୁ, ଟିକେ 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 ମାନେ ଗଛ ଗୁଡ଼ା ଲଗା ହେଇଥିଲା।
ଝାଉଁବଣରେ।
ଯେତେବେଳେ ହାଇସ୍କୁଲ ଆମେ ପାଠ ପଢୁଥିଲୁ, ଏତିକି ଟିକେ ଟିକେ ପୁଆ ଲଗା ହେଇଥିଲା।
ପ୍ରବଳ ଧୂଳି ଉଡୁଛି।
ଏବେ କେତେ ବଡ଼ ବଡ଼ ହେଇଗଲାଣି। ଏଇଟା ଫାଙ୍କା ଥାଏ ସେତେବେଳେ ପୁରା, ମାନେ କରୁଥିଲା। ଲୋକ ସବୁ ପିକନିକ୍ କରିବା ପାଇଁ ଆସୁଛନ୍ତି ଡିସେମ୍ବର 25 ଯେହେତୁ ଆଜି। ଆପଣମାନେ ବି ସମସ୍ତେ ଡିସେମ୍ବର 25ର ବହୁତ ସାରା ଫିଷ୍ଟ କରନ୍ତୁ, ମସ୍ତି କରନ୍ତୁ, କିନ୍ତୁ ସବୁ ସତର୍କ ହେଇକି କରନ୍ତୁ।
ଏଇଠି ଭଲି ଖେଳ।
ବେଶୀ କୁଦାକୁଦି କଲେ ଭାରି ଅସୁବିଧା। ଡିସେମ୍ବର 25 ଆଜି ଅଛି ନା, କେତେ ଏଠି ଝାଉଁବଣ ବହୁତ ସାରା ଲୋକ ଭର୍ତ୍ତି ହେଇଯାନ୍ତି। ତ ବାପାଙ୍କ ଘରେ ପହଞ୍ଚିଲା ବେଳକୁ ଆଉ 5 ମିନିଟ୍, 5 ମିନିଟ୍, 5 ମିନିଟ୍, 10 ମିନିଟ୍, 10 ମିନିଟ୍ ଲାଗିବ।
5 ମିନିଟ୍ ଗାଡ଼ି।
10 ମିନିଟ୍।
ସମୁଦ୍ର ପାର ହେଇକି ଯେତେ ହୁଏ ମାମୁଁ।
ହଁ, ସମୁଦ୍ର।
ଦେଖିବେ ସମସ୍ତେ ସମୁଦ୍ର ପାର ହେଇକି ଯେତେ ହୁଏ।
ମତେ ଆଜି ଟିକେ ଗାଡ଼ି ଚଲା ଶିଖିଦେବ ନା?
ହଁ, ତାକୁ ଆସେନି।
ନା, ତ ବାପା
ବାବା।
ବାପା।
ମାମୁକୁ ନେଇ ଆସିବି।
ଚଲଦେମି ହେଲା।
ମାମୁକୁ ନେଇକି ଆସିବି, ଗାଡ଼ି ଚଲା ଶିଖିବି।
ମୁଁ
ସେ ପରା ଗାଡ଼ି ଚଲେଇବ। ମୋ ଆଡ଼କୁ କ୍ୟାମେରା ଦେଖା।
ମତେ 2 ଆଉ 3 ଜିରୋ ଆସେ। ଏଠି ଗୋଟେ କିସ ହଉଛି କି ମା?
ସବୁ ଚାଲିଛୁ।
ଫାଇନାଲି ଆମେ ପହଞ୍ଚିଗଲେ ମାମୁଁ।
ହଁ।
ବୁଲିବା ପାଇଁ।
ବୁଲିବା ପାଇଁ ଏଡିଟର ମାଷ୍ଟର।
ସାତ ସମୁଦ୍ର ମାନେ ଯେ ନଦୀଟା ଦେଖେଇଥିନି, ଆମେ ସେଇଠିକି ଯିବା।
ସେଠି ସବୁ ବୁଲତେ ଯିବେ ବୋଲେ ସବୁ ମାନେ ଗୋଟେ ସାଇଜର, ମାନେ ନା ଇଏ ଟିକେ ଅଛି।
ମୁଁ ସବୁଠୁ ବଡ।
ଇଏ ଟିକେ ବଡ, ତାପରେ
ଇଏ ସବୁଠୁ ବଡ।
ବାସ୍।
ନା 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 କାକି, ବଡ ଭିତରେ କିଏ? ମିଲି ନା?
ବେ ସବୁଠୁ ବଡ ମୁଁ।
ବେ ସିଆଡେ କାଡ ଦେଖୁଛ?
କିଏ ବଡ କିଏ?
ମୁଁ ବଡ କେଡି?
ମିଲି।
କିଏ?
ନା।
ମିଲି ବଡ ଏଜ୍ ର ମିଲି।
ମିଲି ବଡ।
6-7 ମାସର ବଡ।
ବଡ ବେ ମାମୁଁ, ମୁଁ ବଡ।
I.
କାନୁଆ ସାଙ୍ଗେ ସିଏ। ନା ନା, କାନୁଆ 2 ମାସର ବଡ। ମାନେ କାନୁ ମାନେ
ମିଲି ବଡ।
ଆଇ, ମୁଁ ବଡ ଯେ।
ହଁ, ସବୁଠୁ ଶୁଣ, ସମସ୍ତେ ଶୁଣ, ସବୁଠୁ ଲମ୍ବା ହେଲା ଇଏ।
ବେ ନା, ଲମ୍ବା ବୟସରେ ମୁଁ ବଡ ହେଲା।
ଆଉ ତୁ ଚୁପ ପକାନି।
ନା, ସବୁଠୁ
ମାନେ ଇଏ ବଡ଼ ଆକ୍ଚୁଆଲି 5-6 ମାସର ଇଏ ବଡ଼।
ମୋର ବଡ ହବନି।
ତାପରେ ଇଏ, ତାପରେ ସବୁ ଇଏ ସବୁଠୁ ସାନ।
ମୁଁ ବଡ, ମୋ କଥା ମାନିବ ସବୁ।
ମାନେ ସିଏ ହଉଛି ମାମୁଁ, ଇଏ ଭାଣିଜି, ଆଉ ଇଏ ହଉଛି
କଣ ତୁ?
ଇଏ ଭଣଜା।
ଭଣଜା।
ଆଉ ଇଏ ହେଲା ଆମ ସାନ ମାମୁଁ।
ଇଏ ହଉଛି ଆମ ସୋମ। ସୋମ କୋଉଠି କି? ସୋମ କୋଉଠି?
ସବୁଠୁ ସାନ ଏଇ ଯେ ମୋବାଇଲ ଅଛି।
ବାଙ୍ଗିରି।
କିଛି ପକେଇଥିଲୁ ଏଟା?
ଦୌଡ଼ି।
ଦଉଡ଼ି ସେ କିଛି ପକେଇଛି, ଦଉଡ଼ି କିଛି ପକେଇଛି। ଏ ବାନ୍ଦର ମୁହିଁ ହେଇଛି।
କଣ କରିଦବା?
ବାନ୍ଦର ବାନ୍ଦର ତା ମୁହଁ କିରି କହିଛେ, ତା ମୁହଁଟା କିରି କହିଛେ। ସେମାନେ ସବୁ ଚାଲିଗଲେ ବୁଲିବା ପାଇଁ। ଦେଖ, ଚାଲିଗଲେ ସେମାନେ ବୁଲତେ। ଛୁଆ ଚାଲିଗଲେ, ଛୁଆ ଦେଖ, ସେମାନେ ବୁଲତେ ଚାଲିଲେ ତ ନେଇଗଲେନି, ଚାଲିଗଲେ ଛୁଆ। ଏ ଛୁଆ, ଛୁଆ, ମା ଦୌଡ଼ି ପକାନ୍ତିନି ଲୋ। ଛି ଛି।
କି ଲମ୍ବା ଲମ୍ବା ହେଇଯାଉଛନ୍ତି।
ଆଉ ଧନିଆ ପତ୍ର ନା କ'ଣ?
ବାଡ଼ିରୁ ଆଣାଇ।
ବାଡ଼ିରୁ ପୁରା ସାଙ୍ଗେ ସାଙ୍ଗେ ତୋଳି।
କରିକି ସାଙ୍ଗେ ସାଙ୍ଗେ ଆଣିଛି, ସାଙ୍ଗେ ସାଙ୍ଗେ ବୁଲିଲା, ସାଙ୍ଗେ ସାଙ୍ଗେ ହେଲା, ସାଙ୍ଗେ ସାଙ୍ଗେ ଆଣିଛି।
ସତ ନା? ଆଉ ବାପୁନୁ କହିଲା, ଏ ସୋମ କହିଲା ଯୋଉ ତାର ଗୁଲ ଖାଇବ, ଗୁଲ। କହିଲା, ଅପା ମୋ ଗୁଡ଼ କାହିଁ? କଲଜା ଖାଇବ ଗୁଡ଼ ଛୁଆ। ଏକ ସତ କହିନା, ଏତେ ଗୁଡ଼ାକ ଚିକେନ୍, ଆମେ 2 ଜଣ ଖାଉ ବୋଲି ଏତିକି ଚିକେନ୍, 4 ଜଣ ହେଲେ ଏତିକି ଚିକେନ୍, ଏକା 3 କେଜି ଚିକେନ୍। ଛୁଆ କ'ଣ ଖାଇବୁ ଛୁଆ? ଆଉ ଜଣେ ରାନ୍ଧିବେ ବୋଲି ଆ ଠକର ସେଠି ବସୁଛି। ଆସ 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 ଆସ। ପେନ୍ଟା ଚେଞ୍ଜ କରିବ ନା? ଆସ ଆସ।
ରହ।
ପାଳଙ୍ଗ ଶାଗ ସେଠି ଦେବେ। ଏ ସୋମ, କ'ଣ ଖାଇବୁ? ସୋମ, କ'ଣ ଖାଇବୁ? ଗୁଡ଼। କିନ୍ତୁ ଆମର ସେପଟେ ଗୋଟେ ଏପଟେ ସୁବିଧା ସବୁ ଭଲ। ହଁ, ଟମାଟୋ ଗଛ କିଏ ଖାଇଗଲା? ମା, ଏତେ ଦିନ ଯଦି ଖାଇଦେବ ତାହେଲେ ଆଉ କ'ଣ ହବ? ଆଉ କଦଳୀ ଗୁଡ଼ା ଖାଉନି ନା? ଶାଗ ବି ହେଇଯାଇଛି ନା, କିନ୍ତୁ ଏଇଟା ବହୁତ ଲେଟ୍ରେ ହେଲା ନୁହେଁ? କଦଳୀ ପତ୍ର କାଟିକି ତାକୁ આપણે ଖଣ୍ଡ ଖଣ୍ଡ କରୁଛି। ଗାଁରେ ଏତିକି ସୁବିଧା, ସବୁ ଜିନିଷଟା ମିଳିଯାଉଛି ପାଖରେ, ଭଲ। ମୁଁ ଏଇ ମୋର ଅବସ୍ଥା ଗେଟଅପ୍ ଦେଖନ୍ତୁ, ନୀଳ କଲର୍ ବ୍ଲାଉଜକୁ ହ୍ୱାଇଟ୍ ନା ଘିଅ କଲର୍ ଶାଢ଼ୀ। କ'ଣ କହିବି, ମୁଁ କିଛି ଆଣିନି ତ ପଳେଇ ଆସିଛି। ଦେଖ, ଆଉ ମୁଁ ମୋଟି ନା, ଆମଙ୍କର ବ୍ଲାଉଜ୍ ହେବନି, ସେଥିପାଇଁ ମୋତେ ଏଇ ଅବସ୍ଥା। ହାଁ, କାକି କ'ଣ ଚିକେନ୍ ରାନ୍ଧୁଛନ୍ତି, ଡାକୁଛନ୍ତି। କୋଉଟା ଧରିବି ଏଇଟା? ଏଇ ପତ୍ର କାଟା ହେଇଗଲା, ଚାଲନ୍ତୁ। ଟେଷ୍ଟ ହେଇଛି କାକି? କିତିକି ରୋଷେଇ କରିବାକୁ ନା, ଏତେ ଖରା ହେଉଛି।
ସେଠି ଗୋଟେ ଖରା।
ହଁ।
ନେଇଯାଅ, ଖାଇତେ ତ ଆଇବେନି ନା, ନେଇଯାଅ ନେଇଯାଅ।
ରାନ୍ଧତେ ବସିକି ଦେଖ, ଖରା କାଟୁଛି ବୋଲି ମୁଣ୍ଡ ଉପରେ ତାୱେଲ ଦେଇ ଦେଇଛି। ହଁ, ମାମୁଁ ଡାକିବା ପାଇଁ ଆସିଲେ ଯେ ତାଙ୍କର ଯିବା ପାଇଁ ଶୁଣିଛନ୍ତି କ'ଣ?
ରାତିରେ ରାତିରେ ରାତିରେ
ଦେଖ ତ ଭେଣିକି ଦେଖ।
ତୁ ରହିବୁନି କି?
ନା, ପାଗଳ ହେଇଛି ସେ, ଶୁଣିକି କୋଉଠି ଆଇଛନ୍ତି ଆଉ।
କିଏ?
ମୁଁ ହରିପଦ।
ଏଇ
ମାମୁଁ, ମୁଁ କାକିଙ୍କୁ, କାକି ପାଖରୁ ନେଇ ଆସେ କଷା।
କଷା କାଢୁଛୁ କାହା ଦେବେ?
ତୁମେ କାଢ।
କାଢ ତୁମେ।
ଦେଖ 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 ଦେଖ, କିସ ମାନେ କିସ ଖାଉଛି। ଯାଉଛି କହିଲେ ନା କ'ଣ କଲେ, ଆମେ 2 ଜଣ ହିଁ ଖାଇବୁ। ଏଇ ଖଟା, ଶାଗ ଭଜା, ଚିକେନ, ମାଛ। ଝିଅ ଆଉ ପୁଅ 2 ଜଣ ତାର ଖାଇ। ୟାକୁ ଦେଖ ଦେଖ ଦେଖ। ବାବା, ତୁ ଖାଇବୁନୁ? ବାବା ଖାଇବୁନି? ଖାଇବୁନି? କେହି ନାହିଁ, କେହି ନାହିଁ। ଆମେ 2 ଜଣ ବସି ଖାଉଛୁ।
ମାଂସ ମୁଁ ଆଣିଛି ଆଜି।
ଆଜି ସବୁ ଏତେ ଗୁଡ଼ା ମାଂସ ଖାଇବୁ, ସବୁ ସାରିବୁ, ନହେଲେ ପକେଇବୁନି ମାଂସ। ମୁଁ ଜାଣିଛି ଏତେ ଗୁଡ଼ା ବାପୁନୁ ଏଇ ସମ୍।
ଆରମ୍ଭ କର, ଆରମ୍ଭ କର।
ଏତେ ଗୁଡ଼ାକ ଭାତ ଚିକେନ ଏତେ ଗୁଡ଼ା ଝୋ, ମାନେ ଖାଲି ତେଲ ଭାସୁଛି, ସତ କଥା।
ହେଲା ମାଂସ।
ଝିଅ ଆଉ ପୁଅ ତ ତା କଟି ହଜାର ପାଖରେ ଖାଇଥିଲେ, କହିଲେ ହଜମ ଏନେ ଖାଇବୁ। ତ ଜୁଇର ଦେଖା ତମ ଜଣା ଆମେ ଖାଇ। ତ ଏବେ ଆସି ବାପାଙ୍କ ଘରୁ ପହଞ୍ଚିଲି। ଆସିକି ଖାଇବା ଗୁଡ଼ା ଯେଉଁ ଭାଉଜ ଦେଇଥିଲେ ସବୁ, ତାର ସେଗୁଡ଼ାକ ସବୁ ଯେଉଁ ମାନେ କାଢ଼ିକି ରଖିଦେଲି, ଜରିରେ ସବୁ ପ୍ୟାକ୍ କରି ଟିଫିନରେ ଦେଇଥିଲେ। କେତେ ଗୁଡ଼ାକ ଚିକେନ୍ ଦେଇଛି ଦେଖ, କାହିଁକି ନା ଝିଅ ଆଉ ପୁଅ ସିଏ ଦୁଇ ଜଣ ବି ଆସିବାର ଥିଲା, ତ ସେମାନେ ରହିଗଲେ, ଆଉ ତାଙ୍କ ପାଇଁ ବି ଦେଇଥିଲେ। ଏଇ ଏତେ ମିଠା ଚିକେନ୍, ମିଠା ଗୁଡ଼ାକ କିନ୍ତୁ ଏତେ ଗୁଡ଼ା ଆସିନଥିଲା, ବୋଧେ ତିନି ଚାରିଟା ଖଣ୍ଡେ ଆସିଥିଲା। ଏଇ ଘର ପାଖରେ ଜଣଙ୍କ ଘର ପୂଜା ଥିଲା, ତ ସିଏ ବିଚାରା ଆସିକି ଦୁଇଥର ଘୁରିଛନ୍ତି, କାକିଙ୍କୁ ମିଠା ଦେବି, ସିଏ ପୁଣି ଦେଇଗଲେ। ଏତେ ଗୁଡ଼ାକ ଖାଇବା ଆମେ ଦୁଇ ଜଣ କେଉଁଠି କ'ଣ କରିବା ଦେଖିବା। ହେଇ ଆସି ତ ପହଞ୍ଚି ଗୋଟେ ଘୋଡ଼େଇ ଘୋଡ଼େଇ ଦେଇସାରେ, ତାପରେ ତ ଆପଣଙ୍କ ସହ କଥା ହେଉଛି। ଗୁଡ୍ ଇଭିନିଂ ଅଲ୍ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି ଆଜି? ସମସ୍ତେ କେମିତି ଡିସେମ୍ବର 25କୁ ବି ଏନ୍ଜୟ କରିଛନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ତ ଆମେ ବାବାଙ୍କ ଘରକୁ ଯାଇଥିଲୁ, ମୁଁ, ହଜବେଣ୍ଡ, ଝିଅ, ପୁଅ। ଆଉ ଝିଅ ପୁଅ ଦୁଇ ଜଣ ରହିଗଲେ, ବହୁତ ଦିନ ପରେ ଯାଇଛନ୍ତି ତ ସେଥିପାଇଁ ସେମାନେ ରହିଗଲେ। ମୁଁ ଆଉ ହଜବେଣ୍ଡ ଦୁଇ ଜଣ ଆସି ଘରେ ଏବେ ପହଞ୍ଚିଲୁ। ଆଉ ଭାଉଜ ବହୁତ ସାରା ଖାଇବାକୁ ଦେଇଛି, ପୁରୀ, ଚିକେନ୍, ମିଠା। ରାତିରେ କିଛି ବି ରୋଷେଇ ନେଇ, ଆଜି ରୋଷେଇ ଛୁଟି, ଦିନ ସାରା ଆଜି ରୋଷେଇ ଛୁଟି ନେଇ। ସକାଳ ଯେଉଁ ଖାଇବା କ'ଣ ବନେଇଥିଲି ଖାଇକି ଯାଇଥିଲୁ, ନହେଲେ ଦିନ ସାରା ଆଜି ରୋଷେଇ ଛୁଟି। ଆଉ ଏବେ ତ 7:20, ହଁ 7:20 ହେଇଗଲାଣି। ତ ଏବେ ଆସି ପହଞ୍ଚିଲୁ, ଡ୍ରେସ୍ ଫ୍ରେସ୍ ବି ଚେଞ୍ଜ କରିନି। ତ ଆଜିର ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ନା, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଆଉ ନିଶ୍ଚିତ କମେଣ୍ଟରେ ଜଣାଇବେ କିଏ କେତେ ଏନ୍ଜୟ କରିଛନ୍ତି। ଆମେ ତ ବହୁତ ଏନ୍ଜୟ କରିଛୁ ଆଜି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ସମସ୍ତେ ଭଲ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ, ଆଉ ଏମିତି ଏନ୍ଜୟ କରୁଥାନ୍ତୁ ଦିନଟାକୁ। Good night, take care, Jay Jagannath.